ବୟସ ମାତ୍ର 15, ହେଲେ ଏକାଧିକ ପ୍ରତିଭାର ଅଧିକାରୀ। ମେଧାବୀ ଛାତ୍ରୀ ସାଙ୍ଗକୁ ବିଭିନ୍ନ କ୍ରୀଡ଼ା ଏବଂ ଓଡିଶୀ ନୃତ୍ୟରେ ଦେଖାଇଛନ୍ତି ନିଜର ପ୍ରତିଭା। ନୃତ୍ୟ ହେଉ କି କ୍ରୀଡ଼ା ପ୍ରତିଯୋଗିତା, କେବଳ ଅଂଶଗ୍ରହଣ କରୁନାହାନ୍ତି, ଜିତିଛନ୍ତି ମାଳମାଳ ମେଡାଲ ଆଉ ସାର୍ଟିଫିକେଟ୍। ସେ ହେଉଛନ୍ତି ଭୁବନେଶ୍ୱରର ଓମ ରାନୀ ପରିଡ଼ା। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 91%ରୁ ଅଧିକ ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ଏଥିସହ ଓମ ରାନୀ ଆଥଲେଟିକ୍ ଏବଂ କବାଡ଼ିରେ ଜିତିଛନ୍ତି ଅନେକ ମେଡାଲ। କେବଳ ଏତିକି ନୁହେଁ, ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବେ ବହୁ ସ୍ଥାନରେ ନିଜ ଦକ୍ଷତା ପ୍ରତିପାଦନ କରିବା ସହ ହର୍ସ ରାଇଡିଂରେ ମଧ୍ୟ ଦକ୍ଷତା ରଖିଛନ୍ତି। ଆଗକୁ ଭଲ ପାଠ ପଢ଼ି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିମ୍ବା ପ୍ରଶାସନିକ ଅଧିକାରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି ଓମ ରାନୀ।
ପାଠପଢ଼ା ଅଫକୋର୍ସ ଫର୍ଷ୍ଟ ପ୍ରାୟୋରିଟି, ତାପରେ ମୋର ପ୍ୟାସନ୍ସ ରହେ ଡାନ୍ସ ରହେ। ମୁଁ ଗୋଟେ କ୍ଲାସିକାଲ ଡାନ୍ସର, ତ ଓଡ଼ିଶୀ ଡାନ୍ସ ସବୁବେଳେ ମୋର ଫର୍ଷ୍ଟ ପ୍ରାୟୋରିଟି ରହେ ପାଠପଢ଼ାକୁ ଛାଡ଼ିଲେ। ଦେନ୍ ମୁଁ ସ୍ପୋର୍ଟସ୍, ମୋତେ ଭ୍ୟାରିୟସ୍ ଅଫ୍ ସ୍ପୋର୍ଟସରେ ଇଣ୍ଟରେଷ୍ଟ ଅଛି। ବହୁତ ଗୁଡ଼ିଏ ଖେଳ ମୁଁ ଖେଳେ। ମୁଁ କବାଡ଼ି ଖେଳେ, କବାଡ଼ିରେ ମୁଁ ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଖେଳିଛି। ଦେନ୍ ମୁଁ ଗୋଟେ ଆଥଲେଟ୍, ମୁଁ ରନିଂ କରେ, ମୁଁ ଗୋଟେ ଲଙ୍ଗ୍ ରନର୍। ମୁଁ 400, 800, 1500 ମିଟର୍ସର ରନିଂ କରେ। ଆଣ୍ଡ ଆକ୍ଚୁଆଲି ମୋତେ ହର୍ସ ରାଇଡ଼ିଂର ଟିକେ ଇଣ୍ଟରେଷ୍ଟ ଅଛି, because ଯେତେବେଳେ ଛୋଟବେଳେ ମୁଭିଜ୍ ଦେଖେ, ଯେଉଁ ରାଜା ମହାରାଜା ମାନେ ହର୍ସରେ ରାଇଡ଼୍ କରନ୍ତି, ତ ମୋତେ ସେଇଥିରେ ବହୁତ ଇଣ୍ଟରେଷ୍ଟ ଆସେ, ସେଥିପାଇଁ ହର୍ସ ରାଇଡ଼ିଂ।
ଓମ ରାନୀଙ୍କ ସଫଳତା ପଛରେ ରହିଛି ପରିବାର ସଦସ୍ୟଙ୍କ ପ୍ରେରଣା। ପିତା ଜଣେ ଗଣମାଧ୍ୟମର କର୍ମଚାରୀ ଏବଂ ମା ଜଣେ ଶିକ୍ଷୟିତ୍ରୀ। ଝିଅର ସଫଳତା ଦେଖି ପରିବାର ଲୋକେ ବେଶ୍ ଖୁସି ପ୍ରକାଶ କରିବା ସହ ତାଙ୍କ ଆଗାମୀ ଭବିଷ୍ୟତର ସଫଳ କାମନା କରିଛନ୍ତି।
ଆମେ ପ୍ୟାରେଣ୍ଟସ୍ ହିସାବରେ ଆମେ ତାକୁ ସବୁବେଳେ ସବୁ ଜିନିଷରେ ସପୋର୍ଟ କରୁ। ତା ସହିତ ଯେହେତୁ ତାର ବହୁତ ଗୁଡ଼ିଏ ଆଚିଭମେଣ୍ଟ ଅଛି, ସେଥିପାଇଁ ନିଜେ ମା ବୋଲି ମୁଁ ବହୁତ ନିଜକୁ ଗର୍ବ ଅନୁଭବ ବି କରେ, ଯେହେତୁ ମୋତେ ଗୋଟେ ଏତେ ଭଲ ସୁନା ଝିଅଟେ ମିଳିଛି। ଆଉ ସବୁ ପ୍ରକାର ସପୋର୍ଟ ଆମ ପଟରୁ ଅଛି। ସେ ଯାହା ବି ଇଣ୍ଟରେଷ୍ଟରେ ଯେଉଁଥିରେ ବି କରିଛି, ଆମେ କେବେ ତାକୁ ବ୍ୟାକ୍ ଦେଇନୁ, ସବୁବେଳେ ସପୋର୍ଟ ଦେଇଛୁ ଆଗକୁ ଯିବା ପାଇଁ।
ଓମ ରାନୀ ବିଭିନ୍ନ ବକ୍ତୃତା, ଡିବେଟ୍ ଆଦି କାର୍ଯ୍ୟକ୍ରମରେ ମଧ୍ୟ ପାଇଛନ୍ତି ସଫଳତା। ପାଠପଢ଼ା ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେଇ ସେଥିରେ ମଧ୍ୟ ସାଉଁଟିଛନ୍ତି ସଫଳତା ପରେ ସଫଳତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।